ବାଲେଶ୍ବର ଜିଲ୍ଲା ବସ୍ତାରେ ହେବ ହାଇଜେନିକ ଫିସ ମାର୍କେଟ। ଫଳରେ ଦିଘା ବଜାରକୁ ନଯାଇ ଏଠାରେ ମାଛ ବିକ୍ରି କରାଯାଇପାରିବ। ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ଏଠାକୁ ଆସି ମାଛ କିଣିବେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ନିଯୁକ୍ତି ପାଇବା ସହିତ ଲାଭ ପାଇପାରିବେ। ବଜାରରେ 132ଟି ପିଣ୍ଡି ହେବ, ଯେଉଁଠି ମତ୍ସ୍ୟଜୀବୀ ମାଛ ବିକ୍ରି କରିପାରିବେ। ଫଳରେ ସ୍ଥାନୀୟ ମତ୍ସ୍ୟଜୀବୀ ଲାଭ ପାଇପାରିବେ ଏବଂ ଆଗାମୀ ଦିନରେ ଏହା ଫିସରୀ ହବ୍ ଭାବରେ ଉଭା ହେବ। ପ୍ରତିଦିନ ପ୍ରାୟ 1000 ଟନ୍ ମାଛ ଏଠାରୁ ବିକ୍ରି କରାଯିବ। ଆଖପାଖ ଜିଲ୍ଲାର ମତ୍ସ୍ୟଜୀବୀ ବି ସୁବିଧା ପାଇପାରିବେ।
ଜାଣିକି ବହୁତ ଖୁସି ହେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଜାଗାରେ ଆପଣମାନଙ୍କ ପାଇଁ ଗୋଟେ ବିରାଟ ହୋଲସେଲ ଫିଶ ମାର୍କେଟ ଆପ୍ରୁଭ କରିଛନ୍ତି। ଏଇଟା ସାରା ଓଡ଼ିଶାରେ ସବୁଠୁ ବଡ ମାର୍କେଟ ହବ। ସାରା ଓଡ଼ିଶାରେ ସବୁଠୁ ବଡ ମାର୍କେଟ ହବ। ମୁଁ ଏବେ ଜାଣିବାକୁ ପାଇଲି, ଏଠି 70-80 କୋଟି ଟଙ୍କା ଖର୍ଚ୍ଚ ହବ ଏଠି। ଆଗରୁ ଯୋଉ ବି ମାଛ ସବୁ ଏଇଠୁ ଦିଘା ପଟକୁ ଯାଇଥିଲା, ସେଇଟା ଏଇଠି ରହିଯିବ। ଏଇଠି ସମସ୍ତେ ଆସିବେ, ଆପଣ ଆହୁରି ଟିକେ ରୋଜଗାର ପାଇବେ, ଆହୁରି ଟିକେ 2 ଟଙ୍କା ଅଧିକ ପାଇବେ। ଠିକ ହେ। ଆହୁରି ଏଇ ଜାଗାରେ ଜିଲ୍ଲାପାଳ ମତେ କହିଲେ, ଆମର SHG mission ଶକ୍ତି ମା ମାନେ ବି ବଜାର କରିପାରିବେ, ମାଛ ବିଜନେସ କରିପାରିବେ, ଆପଣମାନେ ବି କରିପାରିବେ। ଆମେ ଆଶା କରିବା ଏଇଟା ବହୁତ ବିରାଟ ଗୋଟେ ମାର୍କେଟ ହେଇକି ଏ ଏଣ୍ଟାୟାର ଓଡ଼ିଶା ପାଇଁ ମାଛ ଦେବା ଭଳିଆ ଏଇଟା ମାର୍କେଟ କରିବା। ଠିକ ହେ।
ଏହା ଓଡ଼ିଶାର ପ୍ରଥମ ହାଇଜେନିକ୍ ହୋଲସେଲ ଫିସ୍ ମାର୍କେଟ, ଯାହାକି ବାଲେଶ୍ୱରରେ ହେଉଛି। ବାଲେଶ୍ୱର ଏଇଟା ଗୋଟେ ଫିସରୀ ହବ୍ ସୃଷ୍ଟି କରିବ ଏଇ ମାଛ ମାର୍କେଟ ଜରିଆରେ। ମାଛ ବ୍ୟବସାୟୀମାନେ, ମାଛ ଚାଷୀମାନେ ଯେଉଁମାନଙ୍କର ଉଚିତ ମୂଲ୍ୟ ପାଇପାରୁନାହାନ୍ତି, ତାହା ଏଇ ମାଛ ମାର୍କେଟ ଜରିଆରେ ତାର ଉଚିତ ମୂଲ୍ୟ ପାଇପାରିବେ। ପ୍ରତିଦିନ 1000 ମେଟ୍ରିକ୍ ଟନ୍ର ମାଛ ବ୍ୟବସାୟୀ ଏଇ ମାର୍କେଟରେ ହେବ ବୋଲି ଆମେ ସ୍ଥିର କରିଛୁ। ତେଣୁକରି ଏହାଦ୍ୱାରା ଆମର ଲୋକାଲ ପିପୁଲ ମାନେ ତାର ବାଲେଶ୍ୱର ଏବଂ 6 7ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ଅଛି, ସେଠିକାର ମତ୍ସ୍ୟଜୀବୀମାନେ ଉନ୍ନତି ପାଇପାରିବେ।
ତ ଏଇ ଯେଉଁ ପ୍ରକଳ୍ପ ହେଇଗଲା ପରେ ଆମେ ଯେଉଁ ରୋଜଗାର ଚାହୁଁଛୁ, ଯେଉଁ ପାଠ ପଢ଼ିକି ରୋଜଗାର ଚାହୁଁଛୁ, ସେ ବି ରୋଜଗାର କରିପାରିବ ଏବଂ ଏ ମାଛ ତାର ଯେଉଁ ଯାଆଁଳା ବାହାରିବ, ତାକୁ ବିକ୍ରି କଲେ ବି ମଧ୍ୟ ଆମ ଓଡ଼ିଶା ଆଗକୁ ବଢ଼ିପାରିବ। ନିଶ୍ଚିତ ରୂପରେ ଏଇଟା ବହୁତ ଭଲ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଯେଉଁ ଆଜି 5T ସଚିବ ମିଷ୍ଟର ପାଣ୍ଡିଆନ ଯେଉଁ ଆସିଥିଲେ, ଯେଉଁ ଉକ୍ତି କହିଗଲେ ଯେ ସେଇଟା ନିଶ୍ଚିତ ହେଲେ ଆଗକୁ ଯେତେ ଶୀଘ୍ର ହେଇଗଲେ ଆଉ ନିଯୁକ୍ତି ପାଇଲେ ଆମ ଯୁବକ ସମାଜ ମଧ୍ୟ ଆଗକୁ ବଢ଼ିପାରିବ।